ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଡାଡ଼ିଙ୍କ ବର୍ଥଡ଼େ। ତ ମୋ ଡାଡ଼ିଙ୍କର 67ତମ ଜନ୍ମଦିନ ଉପଲକ୍ଷେ ଘର ଲୋକମାନେ ସମସ୍ତେ ଯାଇଥିଲେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆଉ ସେଇଠୁ ଆସିଲା ବେଳେ ଗାଡ଼ିରେ ହିଁ ଡାଡ଼ିଙ୍କ ଆଖି ବନ୍ଧା ହେଇଯାଇଥିଲା। ଡାଡ଼ିଙ୍କୁ ହାତ ଧରି ଧରି ଅଣା ହେଉଥିଲା ଡାଡ଼ିଙ୍କ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ। ତ ମୋ ଭାଇ ଡକ୍ଟର ବାବାଶଙ୍କର ଡାଡ଼ିଙ୍କୁ ଆଜି ତାଙ୍କ ବର୍ଥଡ଼େରେ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଗିଫ୍ଟ ଦେଇଛି, ଯେଉଁଟାକି ଡାଡ଼ି ତ ମାନେ ଅନଏକ୍ସପେକ୍ଟେଡ଼ ଥିଲେ। ଇନଫ୍ୟାକ୍ଟ କେହି ବି ଜାଣିନଥିଲେ ଯେ ଗୋଟେ ଏତେ ସୁନ୍ଦର ସରପ୍ରାଇଜ୍ ଗିଫ୍ଟ ମିଳିବ ବୋଲି। ତ ଡାଡ଼ିଙ୍କୁ ଯେତେବେଳେ ନେଇକି ଗିଫ୍ଟ ଆଗରେ ଠିଆ କରାଗଲା, ତ ଡାଡ଼ି ଭାବିଥିଲେ ହଁ, ମେ ବି କୋଇ ମାନେ ସୋରୁମ୍କୁ ଯାଇକି କିଛି ଗୋଟେ ଜିନିଷ ହେଇଥିବ, ସେମିତି କିଛି। ତ ଏତେ ବଡ଼ ଜିନିଷ ହେଇଥିବ ବୋଲି ଡାଡ଼ି କେବେ ଏକ୍ସପେକ୍ଟ ବି କରିନଥିଲେ। ତ ଯେତେବେଳେ ସୋରୁମ୍ରେ ନେଇକି ଡାଡ଼ିଙ୍କୁ ଠିଆ କରାଗଲା ଗିଫ୍ଟ ଆଗରେ, ତ ତାଙ୍କ ଆଖି ଖୋଲାଗଲା। ତାପରେ ଡାଡ଼ି ଯେତେବେଳେ ଆଖି ଆଗରେ ଦେଖିଲେ ତାଙ୍କ ବର୍ଥଡ଼େ ଗିଫ୍ଟ, that two ବି ତାଙ୍କ ଫେଭରେଟ୍ କାର୍ ଗ୍ରାଣ୍ଡ ଭିଟାରା, ସେଇଟା ବି ଡାଡ଼ିଙ୍କ ଫେଭରେଟ୍ କଲର୍। ଡାଡ଼ି ତ କିଛି ସମୟ ଦେଖି ପୁରା ସ୍ତବ୍ଧ ହେଇଗଲେ। କହିଲେ, ମାନେ ବିଶ୍ୱାସ କରିପାରିଲେନି ଯେ ସେଇଟା ମୋ ଗାଡ଼ି, ମୋ ପୁଅ ପୁଣି ମୋତେ ଗିଫ୍ଟ ଦେଇଛି ବୋଲି। ଡାଡ଼ି ଜମାରୁ ମାନେ କିଛି ବି ଭାବି ପାରୁନଥିଲେ କ'ଣ ମାନେ ହେଉଛି, କ'ଣ ବାସ୍ତବିକତା କ'ଣ। ତ ଡାଡ଼ି ପୁରା ଗାଡ଼ିକୁ ବୁଲି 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 ଦେଖୁଥିଲେ। ଆଉ ଡାଡ଼ି ତ ଏଇଟା ବି କନଫର୍ମ କରୁଥିଲେ, ଗାଡ଼ିଟା ଆମେ ଦେଖିବାକୁ ଆସିଛେ ନା କିଣିବା ପାଇଁ ଆସିଛେ ନା ମାନେ ଅଲରେଡ଼ି କିଣି ସାରିଛେ, ମାନେ କ'ଣ ଏଇଟା ହେଉଛି, କ'ଣ ଚାଲିଛି କ'ଣ। ତାପରେ ମୋ ଭାଇ ଡାଡ଼ିଙ୍କୁ ପୁରା କ୍ଲିୟରଲି ବୁଝେଇଲା, ନାଇଁ ଡାଡ଼ି, ଅଲରେଡ଼ି ଆମେ ଏଇଟା ବୁକ୍ କରିଦେଇଛେ, ଆମ ନାଁରେ ହେଇଯାଇଛି, ଆମେ ଏକ୍ସଚେଞ୍ଜରେ ଆଜି ଗାଡ଼ିକୁ ଧରିକି ଘରକୁ ଯିବା। ଡାଡ଼ି ମାନେ ବହୁତ ହିଁ ଖୁସି ଥିଲେ, ଏକ୍ସାଇଟେଡ଼ ଥିଲେ। ଆଉ ଗାଡ଼ିରେ ବସିଲା ପରେ ଡାଡ଼ି ଯାଇକି ତାଙ୍କୁ ଟିକେ ବିଶ୍ୱାସ ହେଲା। ତ ତାପରେ ଦେଖନ୍ତୁ, ଡାଡ଼ି ନିଜେ ଗାଡ଼ି ଚଲେଇକି ଗାଡ଼ି ଘରକୁ ଧରିକି ଗଲେ। ତ ଏଇଟା ଥିଲା ଡାଡ଼ିଙ୍କର ମାନେ ବହୁତ ବହୁତ ବଡ଼ ସରପ୍ରାଇଜ୍। ଆଜି ତାଙ୍କ ଜନ୍ମଦିନରେ ଗୋଟେ ଏତେ ସୁନ୍ଦର ଗିଫ୍ଟ ମିଳିଲା, ଡାଡ଼ି ତ କେବେ ଭାବିନଥିଲେ। ଇନଫ୍ୟାକ୍ଟ ଡାଡ଼ିଙ୍କ ହିସାବରେ ତାଙ୍କର ସବୁ ଜନ୍ମଦିନ ଅପେକ୍ଷା ଆଜିର ଏଇ ଜନ୍ମଦିନଟା ପୁରା ଅଭୁଲା ସ୍ମୃତି ହେଇକି ହେଇଗଲା। Special thanks to Doctor Babashankar, ମୋ ଭାଇ। ତାପରେ ସ୍ପେଶାଲ thanks two ଜିଜୁ, ଯିଏକି ମୋ ଭାଇକୁ ସପୋର୍ଟ କଲେ, ହେଲ୍ପ ବି କଲେ। ତାପରେ ମୋ ଦିଦିକୁ, ଯିଏକି ଡାଡ଼ିଙ୍କୁ ସରପ୍ରାଇଜ୍ ଦେବାରେ ବି ବହୁତ ମାନେ ମୋ ଭାଇକୁ କୋଅପରେଟ୍ କରିଥିଲା। And all to my family members, thank you so very much.